ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପାଖେଇ ପାଖେଇ ଆସୁଛି। ପାଖେଇ ପାଖେଇ ଆସିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ମଧ୍ୟରେ ଉଷ୍ମତା ବଢ଼ି ବଢ଼ି ଚାଲିଛି। ଯଦି ଆମେ କହିବା, ବିଜୁ ଜନତା ଦଳ ବହୁ ପୂର୍ବରୁ ଯେ ଜୁନ୍ 1 ତାରିଖରେ ଆମ ଉପକୂଳ ଓଡ଼ିଶାର ନିର୍ବାଚନ ଥିବାବେଳେ ବିଜୁ ଜନତା ଦଳ ପାଟକୁରା ଭଳି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସିଟ୍ରୁ ପ୍ରାର୍ଥୀ ଘୋଷଣା କରିଦେଇଛନ୍ତି। ନବାଗତ ପ୍ରାର୍ଥୀ ଅଛନ୍ତି ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର। ଏଠୁ ବିଜୁ ଜନତା ଦଳ ଭାବେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ପାଇଁ ବିଜୁ ଜନତା ଦଳ ତାଙ୍କ ନାମ ଘୋଷଣା କରିଛି। ଘୋଷଣା କରିସାରିବା ପରେ କିଛି ଦିନ ପରେ ହଠାତ୍ ଦେଖିବାକୁ ମିଳିଲା, ପଦ୍ମପୁର ପଞ୍ଚାୟତ ଗରଦପୁର ବ୍ଲକର ବଟ ମହାପୁରୁଷ ପାଖରେ ଅରବିନ୍ଦ ମହାପାତ୍ର ଯିଏକି ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ହୋମଯଜ୍ଞ କରି ତାଙ୍କର ନିଜର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ପଦ୍ମପୁର ସରପଞ୍ଚ ଅନୁସୟା ବେହେରା ଅଛନ୍ତି, ଶତାଧିକ ସମର୍ଥକ ଅଛନ୍ତି, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ମଧ୍ୟ ଅଛନ୍ତି। ଅରବିନ୍ଦ ମହାପାତ୍ର ନିଜେ ବସିଛନ୍ତି ମନ୍ଦିର ଭିତରେ, ପୂଜା ଅର୍ଚ୍ଚନା ଚାଲିଛି, ଶତାଧିକ ଶୁଭେଚ୍ଛୁ ସମର୍ଥକମାନେ ଅଛନ୍ତି ଏବଂ ବରିଷ୍ଠ ଯିଏକି ବିଜୟ ମହାପାତ୍ରଙ୍କ ସାଙ୍ଗରେ ରାଜନୀତି ଆରମ୍ଭ କରିଥିଲେ, ଯିଏକି ତାଙ୍କ ଦୃଢ଼ ସମର୍ଥକ ଥିଲେ, ବେଡ଼ାରୀ ପଞ୍ଚାୟତର ଯିଏ ସରପଞ୍ଚ ଥିଲେ, ତାଙ୍କ ନାଁ ବିପିନ ବିହାରୀ ସାମଲ ମଧ୍ୟ, ସେ ମଧ୍ୟ ବରିଷ୍ଠ ନାଗରିକ ଭାବେ ସେ ଏଠି ଉପସ୍ଥିତ ଅଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ପଚାରିବା ଯେ ହଠାତ୍ ସେ କ'ଣ ପାଇଁ ଯେ ବଟ ମହାପୁରୁଷଙ୍କ ଠାରୁ ପୂଜା ଅର୍ଚ୍ଚନା କରୁଛନ୍ତି। ଶୁଣିବାକୁ ମିଳିଥିଲା, ଆମେ ଏଠି ପହଞ୍ଚିବା ପରେ ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ଆମେ କୌଣସି ରିପୋର୍ଟ ସଂଗ୍ରହ କରିଥିଲୁ, ସେତେବେଳେ ଲୋକମାନେ କହୁଥିଲେ ଯେ 1980 ମସିହା ନଭେମ୍ବର 23 ତାରିଖରେ ଯେତେବେଳେ ଉପନିର୍ବାଚନ ଆରମ୍ଭ ହୋଇଥିଲା ପାଟକୁରାରେ, ବିଜୁବାବୁ ଏ ସିଟ୍ଟିକୁ ଛାଡ଼ିଥିଲେ, ସେତେବେଳେ ବିଜୟ ମହାପାତ୍ର ଏଠୁ ପ୍ରତିଦ୍ୱନ୍ଦିତା କରୁଥିଲେ। ସେ ସର୍ବପ୍ରଥମେ ଯେତେବେଳେ ଅନଡିଭାଇଡେଡ୍ ମହାକାଳପଡ଼ା ଏବଂ ପାଟକୁରା ମିଶିକରି ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ଏଇ ବଟ ମହାପୁରୁଷ କତିରୁ ସେ ପୂଜା ଅର୍ଚ୍ଚନା କରି ପ୍ରଥମେ ତାଙ୍କ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ହୁଏତ ପୁଅ ବୋଧେ ସେଇ ରାସ୍ତାରେ ଚାଲୁଛନ୍ତି। ଆମେ ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା।
ଏ ଜାଗାରେ ପ୍ରଥମେ କହିବି, ଏକ ପବିତ୍ର ସ୍ଥାନ ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ଏବଂ କିଛି ଭଲ ସ୍ମୃତି ଅଛି ପଦ୍ମପୁର ପଞ୍ଚାୟତରେ। ସ୍ମୃତିଟା ମୋର ପିତାଙ୍କ ସହିତ ଜଡ଼ିତ। ସେ ମଧ୍ୟ ତାଙ୍କର ନିର୍ବାଚନ କାର୍ଯ୍ୟକ୍ରମ ଯାତ୍ରା ଯୋଉଠି ଆରମ୍ଭ କରିଥିଲେ, ଏ ମହାପୁରୁଷଙ୍କ ପାଖରେ ଆସି ଆରମ୍ଭ କରିଥିଲେ। ଏ କଥାର କାହାଣୀ ସଂକ୍ଷେପରେ ବିପିନ ମଉସା ଆମ ସମସ୍ତଙ୍କୁ ଶୁଣାଇଲେ। ସେଥିପାଇଁ ମୁଁ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି। ସ୍ୱପ୍ନଟା ଯୋଉଟା ରହିଯାଇଥିଲା, ସେଟା ପୁରାପୁରି ପୂରଣ ହବ, ଏଇଟା ମୋର ପ୍ରତିଶ୍ରୁତି ଏଇ ପଦ୍ମପୁରବାସୀଙ୍କ ପାଖରେ।
ଓ ପାଟକୁରା ନିର୍ବାଚନ ମଣ୍ଡଳୀର ପଦ୍ମପୁରର ଆମର ମହୋଦରା ବଟ ମହାପୁରୁଷ ଗୋସାଇଁ, ଯୋଉଠିକି ବିଜୟ ମହାପାତ୍ର ବିଗତ ଦିନରେ 1980 ମସିହାରୁ ଏଇଠି ହିଁ ତା ନିର୍ବାଚନୀ ପ୍ରଚାର ପ୍ରସାର ଆରମ୍ଭ କରନ୍ତି। ତେଣୁ ଗତକାଲି ଯେତେବେଳେ ଆମେ ପ୍ରୋଗ୍ରାମ କଲୁ, ପ୍ରଥମ ପାଟକୁରା ନିର୍ବାଚନ ମଣ୍ଡଳୀର ଆମେ ପଦ୍ମପୁର ଷ୍ଟାର୍ଟ କଲୁ। ତେଣୁ ବିଜୟ ଦାଦା ବା ବିଜୟ ମହାପାତ୍ର କହିଲେ, ଆମେ ସେ ବଟ ମହାପୁରୁଷ ପାଖରୁ ପ୍ରୋଗ୍ରାମ ଆରମ୍ଭ କରୁ, ତେଣୁ ଅଭୟ ସେଇଠି ଆଗେ ପୂଜାର୍ଚ୍ଚନା କରି ଆରମ୍ଭ କରିବ। ତେଣୁ ଆଜି ଯାହା ହଉ ବଡ଼ ଖୁସିର କଥା, ଆଜି ଆମ ଅରବିନ୍ଦ ମହାପାତ୍ର, ଯିଏ ଆମର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ସିଏ ଆଜି ସେଇଠି ପୂଜାର୍ଚ୍ଚନା କରିଛନ୍ତି ଏବଂ ଆଜି ଆମ ରେସିଡେଣ୍ଟାଲ ଅଫିସରେ ପ୍ରତ୍ୟେକ ପଦ୍ମପୁର ପଞ୍ଚାୟତ ପ୍ରତ୍ୟେକ ଗାଁର ଯେଉଁ ମୁଖିଆ ମୁଖିଆ ମୁରବୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ସେ ଅରବିନ୍ଦ ମହାପାତ୍ର ସହିତ କଥା ହେଉଛନ୍ତି। ତାଙ୍କ ସମସ୍ୟା ବିଷୟରେ, ବ୍ୟକ୍ତିଗତ ସମସ୍ୟା ବିଷୟରେ, ସାମୂହିକ ସମସ୍ୟା ବିଷୟରେ କଥାବାର୍ତ୍ତା ହେଉଛନ୍ତି ଏବଂ ନିର୍ବାଚନ ଆମର ଯେଉଁ ପ୍ରଚାର ପ୍ରସାର ଆଜିଠୁ ହିଁ ଏଠି ପଦ୍ମପୁର ଆରମ୍ଭ କରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେ କି ଆମେ ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ, ଅଭୟ ମହାରାଜଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ ଏବଂ ଉପସ୍ଥିତ ଶୁଭେଚ୍ଛୁ ସମର୍ଥକମାନେ କିଭଳି ଭାବେ ତାଙ୍କୁ ସମର୍ଥନ କରୁଛନ୍ତି ସେ ବାବଦରେ ଆପଣଙ୍କୁ ଅବଗତ କରାଇଲୁ। ଅରବିନ୍ଦ ମହାପାତ୍ର ତାଙ୍କର ରାଜନୀତିର ପ୍ରଥମ ଇନିଂସ ଆରମ୍ଭ କରିଛନ୍ତି ଏବଂ କ୍ୟାମ୍ପେନ୍ ମଧ୍ୟ ଆଜିଠୁ ଆରମ୍ଭ କରିଛନ୍ତି। ତାର ତାଜା ଚିତ୍ର ଆମେ ଆପଣମାନଙ୍କୁ ଦେଖୁଥିଲୁ। ପାଟକୁରାରୁ ଶଶିଭୂଷଣ ଜେନା, ଫୋକସ୍ ପ୍ଲସ୍।